ଅଧ୍ୟାତ୍ମିକ ପରିବେଶ ଭିତରେ ଉତ୍ସବମୁଖର ରାଉରକେଲା ଉଦିତନଗର ସାରନା ପୂଜାସ୍ଥଳରେ ଧୁମଧାମରେ ପାଳନ କରାଯାଉଛି ସାରହୁଲ ପୂଜା। ଏହି ସାରହୁଲ ପୂଜାରେ ଓଡ଼ିଶା, ଛତିଶଗଡ଼, ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡ ରାଜ୍ୟର ହଜାର ହଜାର ଭକ୍ତ ପାରମ୍ପରିକ ପୋଷାକରେ ସଜ୍ଜିତ ହୋଇ ସାରନା ପୂଜାସ୍ଥଳରେ ରୀତିନୀତିରେ ପୂଜାର୍ଚ୍ଚନା କରିଥିଲେ। ଚୈତ୍ର ଶୁକ୍ଳପକ୍ଷ ତୃତୀୟା ଅବସରରେ ସାରହୁଲ ପୂଜା ଆଦି ଆନନ୍ଦ ଉଲ୍ଲାସର ସହ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପୃଥିବୀ ମାତା ଓ ସୂର୍ଯ୍ୟ ଦେବତାଙ୍କ ମଧ୍ୟରେ ବିବାହ ଅନୁଷ୍ଠିତ ହୋଇଥିଲା।
ଆଉ ଆଜି ହେଉଛି ଆଦିବାସୀମାନଙ୍କର ପ୍ରକୃତି ପର୍ବ ସାରହୁଲ ପୂଜା। ଆମେମାନେ ବହୁତ ହର୍ଷ ଉଲ୍ଲାସରେ ଏଇ ପର୍ବଟାକୁ ପାଳନ କରିଥାଉ। ଆଉ ଆମର ଯେଉଁ ପାହାନ, ମୁଖ୍ୟ ପାହାନ ଯିଏ ଅଛନ୍ତି, ସିଏ ପୂଜା କଲେ, ନୂଆ ଫଳ ଫୁଲ ଗୁଡ଼ାକ ସେମାନେ ପୂଜାରେ ଅର୍ପଣ କଲେ। ପୃଥିବୀ ପୃଷ୍ଠରେ ସୂର୍ଯ୍ୟ ଦେବତାଙ୍କର କିରଣ ନ ପଡ଼ିଛି ସେ ପର୍ଯ୍ୟନ୍ତ ପୃଥିବୀ ପୃଷ୍ଠରେ କୌଣସି ଜୀବଜନ୍ତୁ କିମ୍ବା କୌଣସି ଗଛଲତା ବି ବଞ୍ଚିପାରିବ ନାହିଁ। ବା ସେଇ କଳ୍ପନାକୁ ନେଇକରି ଆମର ପାହାନ ଆଜି ପୂଜା କଲେ। ଆଉ ଏଥିରେ ଆମେ ସବୁ ବର୍ଷ ଏଇଟାକୁ ପାଳନ କରୁ।
ଆମେ ତ ମଣିଷକୁ ସମ୍ମାନ କରୁଛୁ, ମଣିଷ ସହିତ ପଶୁପକ୍ଷୀକୁ ମଧ୍ୟ ଆମେ ସମ୍ମାନ କରୁଛୁ, କିନ୍ତୁ ଏଠି ମଣିଷ ପଶୁପକ୍ଷୀ ସହିତ ଯେଉଁ ଫଳ ଯାହାକୁ ଆମେ ଖାଉଛୁ ତାକୁ ମଧ୍ୟ ସମ୍ମାନ କରି ପୂଜା କରିବାର ଇଏ ପର୍ବ ଅଛି। ଏ ସାରହୁଲ ପୂଜା ଅବସରରେ ସାରହୁଲ ପୂଜାକୁ ମାନୁଥିବା ଏ ସମ୍ପ୍ରଦାୟର ସମସ୍ତ ଭାଇ ଭଉଣୀଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା।
ରାଉରକେଲା ରାଜୀବ ପାଢ଼ା ସାରନା ପ୍ରାର୍ଥନା ସଭା ପକ୍ଷରୁ ସାରହୁଲ ପୂଜାର ଆୟୋଜନ କରାଯାଇଥିଲା। ହଜାର ହଜାର ମହିଳା ଓ ଯୁବତୀମାନେ ଉପବାସ ରହି ମୁଣ୍ଡରେ କଳସ ମୁଣ୍ଡାଇ ଶୋଭାଯାତ୍ରାରେ ଆସି ପୂଜାର୍ଚ୍ଚନା କରିଥିଲେ। ଏହି ଅବସରରେ ଶାଳ ଫୁଲ, ମହୁଲ ଫୁଲ ସହିତ ନୂଆ ଆମ୍ବ, ନୂଆ ପଣସ, ଚାରକୋଳି ସହିତ ବିଭିନ୍ନ ଜଙ୍ଗଲଜାତ ଦ୍ରବ୍ୟର ଇଷ୍ଟ ଦେବତାଙ୍କୁ ଅର୍ପଣ କରାଯାଇଥିଲା। ଭକ୍ତମାନେ ନିଷ୍ଠାର ସହ ପୂଜାର୍ଚ୍ଚନା କରିଥିଲେ।
ମା ଭଉଣୀମାନେ ଆଜି ନିଷ୍ଠାର ସହିତ ଉପବାସ କରିଛନ୍ତି, ମୁଣ୍ଡରେ ପାଣି ଧରିକି ଆସିଛନ୍ତି। ଆମର ଯେଉଁ ପ୍ରକୃତି, ଯେଉଁ ତିନି ଠାକୁର ସେଇଠି ଯେଉଁ ଅଛନ୍ତି, ତାଙ୍କ ପାଖରେ ପାଣି ଅର୍ପଣ କରିଛନ୍ତି। ଜଙ୍ଗଲଜାତ ଦ୍ରବ୍ୟର ଯେତେ ନୂଆ ଫଳ, ସମସ୍ତ ଫଳକୁ ଆଜି ଅର୍ପଣ କରାହେଇକିରି ଆମେ ସେବନ କରିବୁ। ତେଣୁ ଏ ପ୍ରକୃତିର ଦାନ ସତ୍ତ୍ୱେ ବି ଆମେ ଭଗବାନଙ୍କୁ ଆଗ ଅର୍ପଣ କରୁଛୁ, ତାପରେ ଯାଇକି ସେବନ କରୁଛୁ।
ଆଜି ଯେତିକି ମହିଳାମାନେ ଅଛନ୍ତି, ଆଜି ମୁଣ୍ଡରେ ଢାଳରେ ଜଳ ନେଇକି ଆସିଛନ୍ତି, ନିଜ ନିଜ ବିଶ୍ୱାସ ଆସ୍ଥାକୁ ନେଇକି ଆସିଛନ୍ତି। ଆଉ ଏଇଠି ଜଳ ଅର୍ପଣ କଲା ପରେ, ପ୍ରସାଦ ଗ୍ରହଣ କଲା ପରେ ଆଜି ଭେଟଘାଟ ହେବ ଆଉ ସମସ୍ତେ ହର୍ଷ ଉଲ୍ଲାସ ସାଙ୍ଗରେ ଆଜି ସାରୁଲଟାକୁ।
ସାରହୁଲ ପୂଜା ଅବସରରେ ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଏହା ସହିତ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ଉଠାଇଥିଲେ ଭକ୍ତ। ରାଉରକେଲାରୁ କ୍ୟାମେରାମ୍ୟାନ୍ ସାଗର ପାସୱାନଙ୍କ ସହ ଅବନୀରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।